अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय। ଅତ୍ୟନ୍ତ କୋମଳ ଘାସ ନୂତନ କଳି, ଚରିବା ମାତ୍ରକେ ସଡ଼ ଅଙ୍ଗୁଳି ଉଗୁଳି।
ଆପେ ମୂର୍ତ୍ତିମତୀ ହୋଇ ଅନ୍ନପୂର୍ଣ୍ଣା ମାଏ, ଷଡ଼ରସ ବ୍ୟଞ୍ଜନାଦି ଆଣିଣ ଯୋଗାଏ।
7 ଦିନ 7 ରାତି ଏହିପରି ଗଲା, ରଜନୀ ଦିବସ ତହିଁ ବାରିତ ନୋହିଲା।
ରାତ୍ର ଦିବସ ବରସେ ମେଘ ଅବିରତ, ତାର ସଙ୍ଗେ ଘନ ଘନ ବହଇ ମରୁତ।
ଯୁଗାନ୍ତ କାଳେ ଯେ ସନ ଭୟଙ୍କର ମୂର୍ତ୍ତି, ତେସନ ରୂପେ ବର୍ଷନ୍ତି ଘୋଟି ଚଉପତି।
ବର୍ଷି ବର୍ଷି ମେଘମାନେ ହୋଇଲେ ସ୍ଥଗିତ, ଇନ୍ଦ୍ରଙ୍କ ଆଗେ ଜଣାଏ ବାର୍ତ୍ତା ଯାଇ ଦୂତ।
ବାରତା ପାଇ ଆଇଲା ଆପେ ଚକ୍ରପାଣି, ଚତୁରଙ୍ଗ ବଳ ସେନା ସୈନ୍ୟ ସଙ୍ଗେ ଘେନି।
ଐରାବତ ଆରୋହିଣ ଆସେ ଶସ୍ତ୍ର ଯୋନି, ଅନ୍ତର୍ଯାମୀ ନାଥ ତାହା ହୃଦ ପଦ୍ମେ ଜାଣି।
ଗିରି ପରେ ଇନ୍ଦ୍ର ଆଣି ମାରେ ବଜ୍ର ଦଣ୍ଡ, ବଜ୍ରବାଜି ପରବତ ହେବ ମସି ଗୁଣ୍ଡ।
ଗିରିବର ଭାଙ୍ଗନ୍ତେ ଯେ ଗୋପ ହେବ କ୍ଷୟେ, ଏମନ୍ତ ବିଚାର ସ୍ୱାମୀ କଲେ ଦେବରାଏ।
ଗୋପୀ ଗୋପାଳେ ବୋଇଲେ ନିଶ୍ଚିନ୍ତରେ ରୁହ, ତିଳେ ମାତ୍ର ମନେ ତୁମ୍ଭେ ନ କର ଯେ ଭୟ।
ଏତେ କହି ଛତ୍ରକାରେ ଟେକିଲେ ପର୍ବତ, ମୁଷ୍ଟି ଦୃଢ଼ କରି ଆଣ୍ଟେ ଧଇଲେ ଅଚ୍ୟୁତ।
ବଜ୍ର ମାରି ମାରି ଇନ୍ଦ୍ର ହୋଇଲେ ନିରସ୍ତ, ପୁଣି ଧାମଇ ସେ କୋପେ ହୋଇ ଅସ୍ତବ୍ୟସ୍ତ।
ଶ୍ରୀହରିଙ୍କ ହସ୍ତେ ନେଇ ବଜ୍ର ପିଟେ ରାଗେ, ଅଧର ପୁଷ୍ଟ କରିଣ ପ୍ରହରଇ ବେଗେ।
ଦୃଢ଼େ ଗିରିବର ଧରି ଉଭା ଚକ୍ରଧର, ପ୍ରଭୁଙ୍କ ମୁଷ୍ଟିରେ ଯାଇ ବାଜେ ବଜ୍ର ଶର।
ଅକ୍ଷୟ ଅଜରାମର ଯେଉଁ ଚକ୍ରପାଣି, ପେଳା ପରା ସେ ତାହାକୁ କିଞ୍ଚିତରେ ମଣି।
ଦେଖିଣ ସୁରପତି ଯେ ପ୍ରଜ୍ୱଳିତ କୋପେ, ପୁଣି ବଜ୍ର ଶକତି ଯେ ମାରେ ପରିତାପେ।
ଯେଉଁ ଚକ୍ର ଶକତିର ଅସୀମ ଶକତି, ତିଳ ଟୋପା ପ୍ରାୟ ହରି ତାହାକୁ ମଣନ୍ତି।
ଏ ରୂପେ ଇନ୍ଦ୍ର ବଜ୍ରକୁ ପିଟେ ବାରମ୍ବାର, ପୂଜା ଭାଙ୍ଗିବାରୁ ମନେ ବହି ଅହଙ୍କାର।
ଯେଉଁ ବଜ୍ର ବାଜନ୍ତିଣ ମେରୁ ହୁଏ ଧୂଳି,
ସାତ ବେଳ ଯାଏ ପିଟୁ ବଜ୍ରଦଣ୍ଡ, ଗୋବିନ୍ଦ ହସ୍ତରେ ବାଜି ହୁଏ ଖଣ୍ଡ ଖଣ୍ଡ।
ଦେଖି କରି ସୁରପତି ଆଶ୍ଚର୍ଯ୍ୟ ହୋଇଲା, କୋପ ଭରି ଆଗ୍ରାବଳି ବାହୁଡ଼ି ଘେନିଲା।
ଅମୋଘ ଶକତି ଶର ପୁରାଇ ଝଟତି, ନାରାୟଣ ଉପରକୁ ପେଶେ ଶଚୀପତି।
ଶ୍ରୀକରେ ନାରାଚ ବାଜି ଭଗ୍ନ ହୋଇଗଲା, ଦେଖିଣ ଇନ୍ଦ୍ର ଦେବତା ଗୁରୁ କୋପ କଲା।
ପୁଣି ପାଞ୍ଚ ଗୋଟି ଶର ଆକର୍ଣ୍ଣ ଓଟାରି, ଚକ୍ଷୁ ପିଛଡ଼ା ମାତ୍ରକେ ପେଶେ ବଜ୍ରଧାରୀ।
ତା ପଛେ କୁହୁକ ଶର ଗୁଣରେ ଚଢ଼ାଇ, ଗୋବିନ୍ଦଙ୍କ ଉପରକୁ ବିନ୍ଧିଲା ନିଠାଇ।
ଦେଖୁ ଦେଖୁ ନାରାଚେ ଯେ ଶୂନ୍ୟ ମାର୍ଗେ ଚଳି, ଗଗନ ପଥେ ଅଦୃଶ୍ୟ ହେଲେ ଅଂଶୁମାଳି।
ବ୍ରହ୍ମଲୋକ ପରିଯନ୍ତେ ଘୋଟିଲା ସେ ଶର, ଦେଖି ଚତୁର ବଦନ ହୋଇଲେ କାତର।
ଅନ୍ତର୍ଗତେ ଜାଣିଲେ ଦେବ ପଦ୍ମ ଯୋନି, ନ ଜାଣିଣ ମନ୍ଦପଣ କରେ ବଜ୍ରପାଣି।
ହୃଦେ ଫାଳିଲେ ଦେବେନ୍ଦ୍ର ହୋଇଲା ତବାଇ, କାହାର ସଙ୍ଗତେ ଯାଇ ବିବାଦ କରଇ।
ଏତେ ଭାଳିଣ ମରାଳ ପିଠି ପରେ ବସି, ଇନ୍ଦ୍ର ଗୋବିନ୍ଦ ନିକଟେ ମିଳିଲେ ଆସି।
ବିଧାତା ବୋଇଲେ ଇନ୍ଦ୍ର ହେଲୁ ଜ୍ଞାନ ଧ୍ୱଂସ, କେତେ ଉପଦ୍ରବ କଲା ଦୁଷ୍ଟ ଦୈତ୍ୟ କଂସ।
ଦେବତାଙ୍କୁ ଝିଙ୍ଗାସିଣ ଭାଙ୍ଗି ସ୍ୱର୍ଗପୁର, ଅଳକାପୁରରେ ପଶି କଲା ନାରଖାର।
ତାର ପାଦ ଭାର ପୃଥ୍ୱୀ ନ ପାରଇ ସହି, ଅତି ବ୍ୟାକୁଳି ଆମ୍ଭଙ୍କୁ ସେ କଥା ଜଣାଇ।
ଆମ୍ଭେ ଯାଇ ଶ୍ରୀହରିଙ୍କୁ ସେ ବାର୍ତ୍ତା ଦିଅନ୍ତେ, ମାନବ ରୂପରେ ପ୍ରଭୁ ଜନମିଲେ ମର୍ତ୍ତେ।
ରଙ୍ଗ ଅବତାର ରୂପ ଧଇଲେ ଶ୍ରୀବଛି, ଏତେ କଥା ମନରୁ ତୁ ଦେଲୁ କେହ୍ନେ ଲେଛି।
ଷଣ୍ଢା ସପଟା ଜାମଳା ପୂତନା ମାଇଲେ, ବତ୍ସା ଅଘା ବକା ଆଦି ଅଖଡ଼େ ନାସିଲେ।
ଗୁପତେ ନନ୍ଦ ଗୃହରେ ଗୁପ୍ତ ହୋଇଛନ୍ତି, ଦୈତ୍ୟଙ୍କୁ ମାରି ଉଶ୍ୱାସ କରିଦେବେ ପୃଥ୍ୱୀ।
ଆଉ ଅଳପ ଦିନରେ କଂସ ହେବ ନାଶ, ତେବେ ସେ ପୃଥିବୀ ଭାରା ହୋଇବ ଉଶ୍ୱାସ।
ଦ୍ୱାପରେ ମହାଭାରତ ସମର ଲାଗିବ, ରୁଣ୍ଡ ହୋଇବେ ସେଠାରେ ଲକ୍ଷେ ରାଜଦେବ।
କୁରୁ ପାଣ୍ଡବଙ୍କ ତହିଁ ହୋଇବ ସମର, ସାତ ତାଳ ବହିଯିବ ରଣେ ରକ୍ତଧାର।
ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷ ହୋଇ ଦୁଷ୍ଟ ନାଶି, ମହିଭାରା ଉଶ୍ୱାସିବେ ଦେବ ହୃଷୀକେଶୀ।
ଦେଖୁ ଦେଖୁ ଜାଣି ଶୁଣି ହେଲୁ ଜ୍ଞାନହୀନ, ଚିହ୍ନି ନ ପାରିଲୁ ଭୋଳେ ବିଷ୍ଣୁ ଚିହ୍ନ ବର୍ଣ୍ଣ।
ଅଶେଷ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଯେଉଁ ହରି, ତାଙ୍କ ତୁଲେ ବିବାଦ ତୁ କେଉଁ ଗୁଣେ କରି।
ବେଳେ ବେଳେ ବିପଦରୁ କରନ୍ତି ସେ ରକ୍ଷା, ସେବକ।
ହୋଇ ଠାକୁର ସଙ୍ଗେ କରୁ କକ୍ଷା।
ଯେ ବଳ ବଜ୍ର ବାଜନ୍ତେ ମେରୁ ହୋଏ ନାଶ, ଏତେ ପ୍ରହାରିଲୁ ହେଲା ତାହାଙ୍କର କିସ।
ଶୁଣି କରି ସୁରପତି ହୋଇଲା ଲଜ୍ଜିତ, ବିଚାରଇ କଲି ମୁହିଁ ବଡ଼ ମନ୍ଦ କୃତ୍ୟ।
ବ୍ରହ୍ମାଙ୍କୁ କର ଯୋଡ଼ିଣ ବୋଲେ ପୁରନ୍ଦର, ଭୋ ସ୍ୱାମୀ ଏ ଅପରାଧ ମୋତେ ତ୍ରାହି କର।
ସର୍ବଦା କାଳେ ମୁହିଁ ତ ଗୋବିନ୍ଦ ସେବକ, ଜାଣୁ ଜାଣୁ ଅନ୍ଧ ମୁହିଁ ହୋଇଲି ପ୍ରତ୍ୟକ୍ଷ।
ସେବକ ହୋଇ ଠାକୁରେ କଲି ମହାଦୋଷ, ଆପଣାର ଯଶ କୀର୍ତ୍ତି ଆପେ କଲି ନାଶ।
ଏ ଦୋଷକୁ ପ୍ରତିକାର କର ବେଦପତି, ତୁମ୍ଭର ପ୍ରସାଦେ ପାର ହେଉ ମୋ ଦୁର୍ଗତି।
ମୁହିଁ ମହାଦ୍ରୋହ ପିତା କଲଇ ନ ଜାଣି, ନ ପୁଣ ମୋ ଅଧିକାର ନନ୍ଦି ଚକ୍ରପାଣି।
ବ୍ରହ୍ମାଏ ବୋଇଲେ ସେ ତ ପରଲୋକ ବନ୍ଧୁ, ଦୟାର ସାଗର ନାଥ କୃପା ଜଳ ସିନ୍ଧୁ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁହି, ଶତ୍ରୁ ମିତ୍ର ଏମାନଙ୍କ ଠାରେ ଯାର ନାହିଁ।
ଏହାଙ୍କର ଦୋଷ ମାନ କରନ୍ତି ଯେ କ୍ଷମା, ଅଗୋଚର ଅଟଇ ଯେ ତାଙ୍କରି ମହିମା।
ତୋତେ କିମ୍ପା କ୍ରୋଧ ମନ କରିବେ ସେ ହରି, ଯେତେ ଅପରାଧ ତାହା ଦେବା କ୍ଷମା କରି।
ବ୍ରହ୍ମାଙ୍କର ନିରାଧାର ଶୁଣି ସୁରପତି, ଐରାବତ ପିଠିରୁ ତିରି ତଡ଼ତି।
33 କୋଟି ଦେବତା ଘେନି ସଙ୍ଗତର, ସମସ୍ତେ ମିଳିଲେ ଯାଇ ଶ୍ରୀକୃଷ୍ଣ ପାଶର।
ଦେଖିଲେ ଗୋମତ ଗିରି ଧରି ଚକ୍ରପାଣି, ବିକ୍ରମ ସିଂହ ପରାଏ ଶୋଭା ଠିଆ ଠାଣି।
ଗୋପନଗ୍ରେ ରହିଥିଲେ ଯେତେ ଗାଈ ବତ୍ସ, ସର୍ବେ ବିହରନ୍ତି ଗିରି ତଳେ ଯେ ଛାଇଛା।
ଗୋପୀ ଗୋପାଳ ସହିତେ ଅଛନ୍ତି ଯେ ପୁରୀ, ତିଳେ ମାତ୍ର ମନେ ଭୟ ନାହିଁ ଯେ କାହାରି।
ବାସବର ଆଜ୍ଞା ପାଇ ମେଘେ ଗଲେ ଛାଡ଼ି, ପ୍ରଚଣ୍ଡ ଆଦିତ୍ୟ ତେଜ ଲାଗିଲା ବାହୁଡ଼ି।
ଖଣ୍ଡେ ଦୂରରୁ ବିଧାତା ଦେଖି ଦେବ ସ୍ୱାମୀ, ମସ୍ତକରେ କର ଦେଇ ହୋଇ ପରଣାମି।
ଇନ୍ଦ୍ର ଆଦି ଦେବତାଏ ହୋଇ ଏକ ଗୋଷ୍ଠୀ, ଗୋବିନ୍ଦଙ୍କ ପାଦ ପଦ୍ମେ ଭକ୍ତି ଭରି ଲୋଟି।
ଉଠି କର ପତ୍ର ଯୋଡ଼ି ସ୍ତୁତି ଆରମ୍ଭିଲେ, ଶଚୀପତି ସହିତରେ ବ୍ରହ୍ମାଦି ତୁଲେ।
ଜୟ ଜୟ ନାରାୟଣ ଚରାଚର ବ୍ୟାପୀ, ଜୟ ଜୟ ନାରାୟଣ ତୁ ବ୍ରହ୍ମ ସ୍ୱରୂପୀ।
ଜୟ ଜୟ ନାରାୟଣ ଜଗଜ୍ଜନ ବନ୍ଧୁ, ଜୟ ଜୟ ନାରାୟଣ କୃପା ଜଳ ସିନ୍ଧୁ।
ଜୟ ଜୟ ନାରାୟଣ ପୁରାଣ ପୁରୁଷ, ଜୟ ଜୟ ନାରାୟଣ ଅନାଦି ରମେଶ।
ଜୟ ଜୟ ନାରାୟଣ ହେ ଦେବାଧିରାଜା, ଜୟ ଜୟ ନାରାୟଣ ହେ ଜାମଳା ଭଞ୍ଜା।
ଜୟ ଜୟ ନାରାୟଣ କ୍ଷୀରୋଦ ନିବାସୀ,
ପ୍ରାଣହରା।
ଜୟ ଜୟ ନାରାୟଣ ବିପଦ ଭଞ୍ଜନ, ଅଚ୍ୟୁତ ଦାସକୁ ପ୍ରଭୁ କର ପରିତ୍ରାଣ।
ଏ ସନକ ସ୍ତୁତି ଯହୁଁ କରିଲେ ଅମରେ, 33 କୋଟି ଦେବତା ଇନ୍ଦ୍ର ସହିତରେ।
ଶୁଣି କରି ତୋଷମତି ହେଲେ ଯଦୁନାଥ, ବାମ କରି ଗିରି ଧରି ହୋଇଛନ୍ତି ସ୍ଥିତ।
ବ୍ରହ୍ମା କର ପତ୍ର ଯୋଡ଼ି ବୋଇଲେ ସନ, ଶୁଣିବା ହେ ମହାପ୍ରଭୁ ମୋର ନିବେଦନ।
ଇନ୍ଦ୍ର ମୂର୍ଖପଣରେ ଅଛି ଅଛି ଦୋଷ, ତୁମ୍ଭେ କୋପ କରନ୍ତେଣ ନିଶ୍ଚୟ ଜୀବନାଶ।
ତୁମ୍ଭେ ସିନା ଇନ୍ଦ୍ର ପଦ ଦେଇଛ ଏହାକୁ, ଯାହାକୁ ସ୍ଥାପିଛ ଆପେ ନ ନାଶ ତାହାକୁ।
ନିହନ୍ତା ବିହନ୍ତା ତୁମ୍ଭେ ସୃଷ୍ଟିର କରତା, ତୁମ୍ଭେ କୋପିଲେ ଜଗତେ କେ ତାକୁ ରଖନ୍ତା।
ଏତେ ବୋଲିଣ ବିଧାତା ମହାମନ୍ତ୍ର ଗୁଣି, ଡାହାଣା ବର୍ତ୍ତ ଶଙ୍ଖରେ ପୁରାଇଣ ପାଣି।
ତିଳ ତୁଳସୀ ସହିତେ ଅଷ୍ଟରତ୍ନ ଯେତେ, ପକାଇଣ ଅଭିଷେକ କରି ତୋଷ ଚିତ୍ତେ।
ଜାହ୍ନବୀ ଯେ ଗୋଦାବରୀ ପୁଣ୍ୟ ତୋୟା ନଦୀ, ସରସ୍ୱତୀ ଭାନୁମତୀ ନର୍ମଦା ପ୍ରସିଦ୍ଧି।
କୃଷ୍ଣା ବେଣୀ ଗଙ୍ଗା ବଦରିକା ଯେ କାବେରୀ, ଏମାନଙ୍କରୁ ଅମରେ ଆଣି ତୀର୍ଥବାରି।
ସୁବର୍ଣ୍ଣ କୁମ୍ଭେ ପୁରାଇ ତାକୁ ବେଦବର, ଅଭିଷେକ କଲେ ନେଇ ଗୋବିନ୍ଦ ପୟର।
ସନକ ଯେ ସନାତନ ସନନ୍ଦ ମହର୍ଷି, ବଶିଷ୍ଠ ପ୍ରଚେତା ବାଲ୍ମୀକ ବ୍ରହ୍ମ ଋଷି।
ଗୌତମ ଭରଦ୍ୱାଜ ଅଙ୍ଗିରା ଅଗସ୍ତି, ବିଭାଣ୍ଡକ ଋଷ୍ୟ ଶୃଙ୍ଗ ବିଶ୍ରବା ପୌଲସ୍ତି।
ଭୃଗୁ ଭାର୍ଗବ ଚ୍ୟବନ ଗାର୍ଗବ ନନ୍ଦନ, ଦୁର୍ବାସା ମୁନି କପିଳ କଣ୍ୱ ତପୋଧନ।
ଅଷ୍ଟବକ୍ର ସହିତରେ ଥିଲେ ଋଷି ଯେତେ, ବାଳଖିଲ୍ୟା ଘେନି ତହିଁ ମିଳିଲେ ସମସ୍ତେ।
ରାଜ ଋଷି ନାଗ ଋଷି ବ୍ରହ୍ମର୍ଷି ଦେବର୍ଷି, ଯିଏ ଯେଉଁଠାରେ ଥିଲେ ମିଳିଲେ କାଶୀ।
ବିଦ୍ୟାଧର ଗନ୍ଧର୍ବେ ଯକ୍ଷ ଯେ କିନ୍ନର, ରବି ମଙ୍ଗଳ ଯେ କେତୁ ଯୋଗ ତାର ବାର।
ପାର୍ବତୀଙ୍କ କୋଳେ ଘେନି ପ୍ରଭୁ ସଦାଶିବ, ଡମ୍ବରୁ ହସ୍ତରେ ଧରି ଆରୋହୀ ବୃଷଭ।
ରୁଦ୍ରଗଣ ଘେନି ତହିଁ ମିଳିଲେ ଆସି, ଦେଖିଣ ମନ୍ଦର ଧରି ଉଭା ହୃଷିକେଶୀ।
ଶ୍ରୀହରିଙ୍କ ମୁଖ ଚାହିଁ ବୋଲନ୍ତି ଶଙ୍କର, ପର୍ବତକୁ ତଳେ ପକା ଆହେ ଚକ୍ରଧର।
7 ଦିନ ହେଲା ସ୍ୱାମୀ ଧରିଅଛ ଗିରି, ହସ୍ତ ବ୍ୟଥା ପାଉଥିବ ହେ ମୁରଲୀଧାରୀ।
ବୃଥାରେ ଦେହକୁ କ୍ଲେଶ ନ ଦିଅନ୍ତୁ ଆଉ, ଯଥାସ୍ଥାନେ ଗିରି ଥୁଅ ଆହେ ମହାବାହୁ।
ବ୍ରହ୍ମା ବୋଲେ ଅଟନ୍ତି ସେ ଦେବ ମାୟାଧର, ଅନାଦି ପୁରୁଷ ସେ ତ ସ୍ୱୟଂ ନିରାକାର।
ବ୍ରହ୍ମ ପ୍ରଳୟେ କୁରୁମ ସ୍ୱରୂପ ଧଇଲେ, ଅଶେଷ ବ୍ରହ୍ମାଣ୍ଡ ତିଳ ପରାଇ ବହିଲେ।
ବରାହ ସ୍ୱରୂପେ ଦନ୍ତେ ଧରି ବସୁନ୍ଧରୀ, ନବଦ୍ୱୀପେ ସପ୍ତ ସିନ୍ଧୁ ମେରୁ ଆଦି କରି।
ହୟଗ୍ରୀବ ରୂପେ ପୃଥ୍ୱୀ ରହିଥିଲେ ପୁଣି, ସୃଷ୍ଟି ସ୍ଥିତି ପ୍ରଳୟର ଯେ ପ୍ରଭୁ କାରିଣୀ।
କୋଟି ବ୍ରହ୍ମାଣ୍ଡ ଯାହାର ଉଦର ମଧ୍ୟରେ, ଅଶେଷ ମହିମା ଯାର କହନ୍ତେ ନ ସରେ।
ଏକି ସଭାର ହୋଇବ ସାମାନ୍ୟ ମନ୍ଦର, ବ୍ୟଥା ହେବ ବୋଲି କିମ୍ପା କହିଲ ଶଙ୍କର।
ଅଶେଷ ମହିମା ଯାର ଆଦି ଅନ୍ତ ନାହିଁ, ନିମିଷକେ ଆନ ଆନ ରୂପକୁ ଯେ ବହି।
ମନ୍ଦର ପର୍ବତ ଥିବା ଗୁରୁ ତାଙ୍କୁ କେତେ, ବ୍ୟଥା ହେବ ବୋଲି ତୁମ୍ଭେ କହିଲ କେମନ୍ତେ?
ଏହାଙ୍କ ସେବକ ଅଟେ ବାସୁକି ଯେ ଅହି, ଅଶେଷ ବ୍ରହ୍ମାଣ୍ଡକୁ ସେ ଶିରେ ଅଛି ବହି।
ଅନନ୍ତ ମାୟା ଧରତ ପ୍ରଭୁ ଦୈତ୍ୟରେ, ତାହାଙ୍କର ମହିମା କେ ପାରେ ଆନ କରି।
ଏବେ କିମ୍ପା ବ୍ୟଥା ହେବ ପର୍ବତକୁ ବହି, ଏମନ୍ତେ ବେଦପତି ଯେ ଈଶ୍ୱରଙ୍କୁ କହି।
ପୁଣି କୃଷ୍ଣକୁ ଚାହିଣ ବୋଲନ୍ତି ବିଧାତା, ଶିବ ବୋଲନ୍ତି ପର୍ବତ ରଖ ହେ ନାଥ।
ଶୁଣି ହରି ଥୋଇଲେ କଥାକୁ ଯଥାସ୍ଥାନେ, ଅର୍ଘ୍ୟ ବନ୍ଧାଇଲେ ନେଇ ସର୍ବ ଦେବମାନେ।
ଆପଣେ ମୋହନ ମୂର୍ତ୍ତି ଧରୁ ଦେବରାଏ, ଯେ ଯାହାରେ ସେବା କଲେ ସର୍ବଦେବତାଏ।
ବୃହତ ସାମ ଗାୟନ କରନ୍ତି ଯେ ମୁନି, ଈଶ୍ୱର ଦେବତା ତୋ ସେ କଲେ ଶଙ୍ଖ ଧ୍ୱନି।